ଦେଖ ମହାମନ୍ତ୍ରୀ, କେଉଁଠାରେ ଲୁଚିଲା ସେ ମର୍କଟ ବାଳି। ଦେଖ, ଦେଖ, ଦେଖ ମହାମନ୍ତ୍ରୀ।
ଆଜ୍ଞା।
ମହାମନ୍ତ୍ରୀ,
ଆପଣଙ୍କୁ ଡରି କୁଆଡ଼େ ପଳେଇଛି ଆଜ୍ଞା।
ମହାମନ୍ତ୍ରୀ, ଯଦି ନ ଦେଖାଯାଉଛି ନେତ୍ରକୁ, ଭାଙ୍ଗି ଚୁରମାର କରିଦିଅ ଏଇ କିଷ୍କିନ୍ଧା ନଗରୀ।
ଆଜ୍ଞା।
ଆସିବ, ଆସିବ, ଆସିବ ସେ ବାଳି ମୋହର ସମ୍ମୁଖ। ବାଳି ମାରି ନେବି, ମାରି ନେବି ଭାତୃ ପ୍ରତିଶୋଧ।
ଆଜ୍ଞା।
ଭାଙ୍ଗ ଏହି ଘର ଦ୍ୱାର ଭାଙ୍ଗ ମହାମନ୍ତ୍ରୀ।
ଭାଙ୍ଗୁଛି ଆଜ୍ଞା।
ଏ ନିବଧ ରାକ୍ଷସ, ତୁ ପୁଣି ଆସିଛୁ ଏ ବଳି ବାଳି ସଙ୍ଗରେ କରିବୁ ସମର।
ତୁ ସେହି ମର୍କଟ ବାଳି, ଆଉ ତୁ କିଏ ସୁଗ୍ରୀବ? ସୁଗ୍ରୀବ! ହରବାନର ପୁରିଲା ତୋ କାଳ, ହାବୁଡ଼ିଲୁ ଆସି ମୋ ଆଗର, ହାବୁଡ଼ିଲୁ ଆସି ମୋ ଆଗର। ଏଇ ମର୍କଟ। ଭାତୃ ପ୍ରତିଶୋଧ କ୍ଷଣି ଖେଳିବି, ଇଷ୍ଟ ଦେବତାକୁ ତୁ ସୁମର, ଇଷ୍ଟ ଦେବତାକୁ। ରାକ୍ଷସଙ୍କ ସଙ୍ଗେ ବିବାଦ କରିଣ, ନାଗ ସର୍ପ ସଙ୍ଗେ କଲ ଖେଳ, ନାଗ ସର୍ପ ସଙ୍ଗେ କଲ ଖେଳ। ଜାଣୁ ଜାଣୁ କପି ଗରଳ ଭକ୍ଷିଲ, ମାୟାବୀ ହସ୍ତୁ ନାହିଁ ନିସ୍ତାର, ମାୟାବୀ ହସ୍ତୁ।
ଥାଉ ଥାଉ ତୋର ବୀର ପଣକୁ, ଏକା ବିଧାତା ଭେଟିବୁ ଭାଇକୁ ରେ। ଥାଉ ଥାଉ ତୋର ବୀର ପଣକୁ। ଭାଇ ପାଇ ତୋହର ବର ଆସିବ ସଙ୍ଗେ କରିଲା ସମର। ଏକା ବିଧାତା ଗଲା ସେ ସ୍ୱର୍ଗପୁରେ, ଥାଉ ଥାଉ ତୋର ବୀର ପଣ। ଜାଣୁନାହୁଁ ମୋହର ବଳ, କାଖେ ଜିଣିଛି ଲଙ୍କାର ଈଶ୍ୱର। ତୁହି ପିପୁଡ଼ି ପ୍ରାୟ ମୋ ଆଖିକୁ ରେ, ଥାଉ ଥାଉ ତୋର ବୀର। ସୁଗ୍ରୀବ, ମୁଁ ବୁଝୁଛି ଏ ପାଷାଣ୍ଡର ବଳ। ତୋହରି ଭାଗ୍ୟରେ ଏଇ ମନ୍ତ୍ରୀ ସୁଗ୍ରୀବ, ଏଇ ମନ୍ତ୍ରୀ।
ବିନାଶ କରିବିନି ସେ ପାପିଷ୍ଠ ମନ୍ତ୍ରୀକୁ। ଅଗ୍ରଜ, ନିଶ୍ଚୟ ବିନାଶ କରିବି ଏ ପାପିଷ୍ଠ ମନ୍ତ୍ରୀକୁ।
ଏ ନିବଧ ରାକ୍ଷସ, ଉଠା ତୋର ଅସ୍ତ୍ର, ହେଇଯାଉ ଶକ୍ତିର ପରୀକ୍ଷା। ଆରେ ଉଠା।
ରାକ୍ଷସ ପଶିଲା ବିମ୍ବର ମଧ୍ୟକୁ, ଯାଉଅଛି ମୁହିଁ ବିମ୍ବର ମଧ୍ୟକୁ। ମାରିଣ ମାୟାବୀ ରାକ୍ଷସ, ଫେରି ଆସିବି ତୋହରି ନିକଟେ। ଆଉ ସାବଧାନେ ରହିଥିବୁ ଏହି ବିମ୍ବର ଦ୍ୱାରରେ। ହଁ ସୁଗ୍ରୀବ, ଏହି ବିମ୍ବର ଦ୍ୱାରରେ।
ନିଶ୍ଚିନ୍ତରେ ଯାଅ ଭ୍ରାତ ବିମ୍ବର ମଧ୍ୟକୁ, ବିନାଶ କରି ଆସ ପାପିଷ୍ଠ ମାୟାବୀ ରାକ୍ଷସ। ତୁମ୍ଭରି ନିର୍ଦ୍ଦେଶରେ ଅପେକ୍ଷା କରି ରହିବି ଏହି ବିମ୍ବର ଦ୍ୱାର ପାଶେ। ଅଗ୍ରଜ, ଏହି ବିମ୍ବର ଦ୍ୱାର ପାଶେ।
ତେବେ ଆସୁଛି ସୁଗ୍ରୀବ, ତେବେ ଆସୁଛି।
ଅଗ୍ରଜ, ଅଗ୍ରଜ।
ଶେଷ ହେଲା, ଶେଷ ହେଲା ନିର୍ବୋଧ ମାୟାବୀ ରାକ୍ଷସ। ତେବେ ଯାଏ ସୁଗ୍ରୀବ ଯେ ଜଗିଥିବ ଦ୍ୱାର, ତେବେ ଯାଏ ମୁହିଁ ସୁଗ୍ରୀବ ନିକଟେ। ହଁ ହଁ, ସୁଗ୍ରୀବ ନିକଟେ।
କଣ ବିମ୍ବର ମଧ୍ୟରୁ ବାହାରି ଆସେ ରକ୍ତ, ଏ ତ ମୋ ଭ୍ରାତାଙ୍କର ଚିତ୍କାର ଶବ୍ଦ। ସତେ କଣ, ସତେ କଣ ବିମ୍ବର ମଧ୍ୟରେ ସେ ପାପିଷ୍ଠ ରାକ୍ଷସ ଭ୍ରାତାଙ୍କୁ ମୁଁ କରିଛି ବିନାଶ? ନା ନା, ତାହା କେବେ ହୋଇନପାରେ, ତାହା କେବେ ହୋଇନପାରେ। ଅଗ୍ରଜ, ଅଗ୍ରଜ, ଅଗ୍ରଜ!
ସୁଖର ଦୁଃଖେ ଭରିଦେଲ, ସୁଖର ଦୁଃଖେ ଭରିଦେଲ, ଗଲ ଭାଇକୁ ଅନ୍ତର। ଏକି କଲ ପ୍ରଭୁ, ଏକି କଲ, ଏକି କଲ ପ୍ରଭୁ, ଏକି କଲ। ସୁଖର ଦୁଃଖେ ଭରିଦେଲ, ସୁଖର ଦୁଃଖେ ଭରିଦେଲ, ଗଲ ଭାଇକୁ ଅନ୍ତର। ଏକି କଲ ପ୍ରଭୁ, ଏକି କଲ, ଏକି କଲ ପ୍ରଭୁ, ଏକି କଲ।
କଣ କହିବି? ଭ୍ରାତାଙ୍କ ନିର୍ଦ୍ଦେଶରେ ବିମ୍ବର ଦ୍ୱାର ଜଗିଥିଲେ ମୁହିଁ। ଏହି ବିମ୍ବର ଦ୍ୱାର ଜଗାଇ ମୋତେ ଯୁଦ୍ଧ କରିବାକୁ ଯାଇଥିଲ ରାକ୍ଷସ ସହିତ ବିମ୍ବର ମଧ୍ୟକୁ। ହେଲେ ଏଡ଼େ ବଡ଼ ଯୋଦ୍ଧା ହୋଇ ସାମାନ୍ୟ ରାକ୍ଷସ ହସ୍ତରେ ତୁମେ ହୋଇଲ ବିନାଶ। ସାମାନ୍ୟ ରାକ୍ଷସ ହସ୍ତରେ ତୁମେ ହୋଇଲ ବିନାଶ। ଏବେ କଣ କରିବି? ଯେବେ କରିବି ଅପେକ୍ଷା ବିମ୍ବର ଦ୍ୱାର ପାଶେ, ତେବେ ନିଶ୍ଚୟ ନିଶ୍ଚୟ ରାକ୍ଷସ ମୁଁ ଭ୍ରାତାଙ୍କୁ ବିନାଶ କଲା ପରେ ମୋତେ ନିଶ୍ଚୟ କରିବ ବିନାଶ। କଣ କରିବି, କଣ କରିବି, କଣ କରିବି? ନା, ନ ରହିବି ଆଉ ଏହି ବିମ୍ବର ଦ୍ୱାର ପାଶେ। ସେ ରାକ୍ଷସ ଆସିବା ପୂର୍ବରୁ ଏହି ବିମ୍ବର ଦ୍ୱାରକୁ ବୃହତ କାୟ ପଥର ଦ୍ୱାରା କରିଣ ଆବଦ୍ଧ। ତାପରେ ଚାଲିଯିବି ମୋହର ରାଜ୍ୟକୁ। ତାପରେ ଚାଲିଯିବି ମୋହର ରାଜ୍ୟକୁ। ବୃହତ କାୟ ପଥର ଦ୍ୱାରା ଏହି ବିମ୍ବର ଦ୍ୱାର ହୋଇଲା ଆବଦ୍ଧ, ହୋଇଲା ଆବଦ୍ଧ। ସେ ରାକ୍ଷସ ଆସିବା ପୂର୍ବରୁ ମୁଁ ଯାଉଛି ଚାଲିଯିବି ମୋହର ରାଜ୍ୟକୁ। ମୁଁ ଯାଉଛି ଚାଲିଯିବି